ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜଗତସିଂହପୁର ପରେ ଆକ୍ସନ ମୋଡ୍‌ରେ କେନ୍ଦ୍ରାପଡ଼ା ପ୍ରଶାସନ। ଜଗତସିଂହପୁର ତିନି ସନ୍ଦିଗ୍ଧ ବାଂଲା ଅନୁପ୍ରବେଶକାରୀ ଧରାପଡ଼ିବା ପରେ କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଛି ବାଂଲାଦେଶୀ ଯାଞ୍ଚ ପ୍ରକ୍ରିୟା। ବେଆଇନ ଅନୁପ୍ରବେଶକାରୀଙ୍କୁ ଠାବ କରାଯାଉଛି। ବିଭିନ୍ନ ସ୍ଥାନରେ ବ୍ଲକିଂ ଓ ଚେକିଂ ସହିତ ରାତି ଅଧିଆ ରେଡ୍ ମଧ୍ୟ ଜାରି ରହିଛି। ଘର ଭଡ଼ା ଦେଇଥିବା ମାଲିକଙ୍କ ସହିତ ଘର ଭଡ଼ା ନେଇଥିବା ଲୋକଙ୍କୁ ମଧ୍ୟ ହାଜର ହେବା ପାଇଁ ମଧ୍ୟ ଡକାଯାଉଛି। ଏହା ସହିତ କେନ୍ଦ୍ରାପଡ଼ାରେ ଥିବା ବସ୍ତି, ଦଲାରପୁର, ବଡ଼ହାଟ, ରଣପଡ଼ାରେ ରହୁଥିବା ବାଂଲାଦେଶୀଙ୍କୁ ଟାଉନ ଥାନାକୁ ଡକାଯାଇ କାଗଜପତ୍ର ଓ ପରିଚୟପତ୍ର ଯାଞ୍ଚ ମଧ୍ୟ କରାଯାଉଛି। ଗତକାଲି 18 ଜଣଙ୍କର କାଗଜପତ୍ର ଯାଞ୍ଚ କରିବା ସହିତ ଜଣ ଜଣ କରି ପଚରାଉଚରା କରିଥିଲେ ଏସ୍ପି। ଜିଲ୍ଲାର ଦୁହୁରିଆ, ରାଜକନିକା, ଡେରାବିଶ ଅଞ୍ଚଳରେ ଯାଞ୍ଚ ଚାଲିଛି ବୋଲି ଏସ୍ପି ସିଦ୍ଧାର୍ଥ କଟାରିଆ ସୂଚନା ଦେଇଛନ୍ତି। ତେବେ ଜଗତସିଂହପୁର ପରେ ଆକ୍ସନ ମୋଡ୍‌ରେ କେନ୍ଦ୍ରାପଡ଼ା ପ୍ରଶାସନ। ଜଗତସିଂହପୁରରୁ ତିନି ସନ୍ଦିଗ୍ଧ ବଙ୍ଗଳା ଅନୁପ୍ରବେଶକାରୀ ଧରାପଡ଼ିବା ପରେ କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଛି ବାଂଲାଦେଶୀ ଯାଞ୍ଚ ପ୍ରକ୍ରିୟା। ବେଆଇନ ଅନୁପ୍ରବେଶକାରୀଙ୍କୁ ଠାବ କରାଯାଉଛି। ବିଭିନ୍ନ ସ୍ଥାନରେ ବ୍ଲକିଂ ଓ ଚେକିଂ ସହିତ ରାତି ଅଧିଆ ରେଡ୍ ମଧ୍ୟ ଜାରି ରହିଛି।
हमको डॉक्यूमेंट लेके बुलाया है, या आधार कार्ड, वोटर कार्ड, ये सब लेके आओ थाना।
आप कहाँ से हो?
हम मुर्शिदाबाद है।
यहाँ पे क्या काम करते?
राजमिस्त्री काम।
आया है सब डॉक्यूमेंट्स देखने के लिए, बोला जैसे करेंगे। हाँ?
कौन बुलाया था?
वो रात को गया था ना पुलिस साहब, और डॉक्यूमेंट्स सब चेक किया, उसने बोला जो कल आओ फिर देखेंगे। आया है हम दिखाने के लिए।
डॉक्यूमेंट लेके आना गया, बांग्लादेश सोचते हैं हम लोग को। हम लोग मुर्शिदाबाद के लोग हैं, ईस्ट बंगाल का है।
यहाँ पे क्या कर रहे हैं?
राजमिस्त्री काम कर रहे हैं।
आज क्यों आए हैं?
आए हुए काली बोला है, इसलिए आया है।
ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ବର୍ତ୍ତମାନ ପୋଲିସ ନଜର ରଖିଛି। ଜଗତସିଂହପୁରରୁ ତିନି ସନ୍ଦିଗ୍ଧ ବାଂଲାଦେଶୀ ଧରାପଡ଼ିବା ପରେ ସେମାନଙ୍କ ନିକଟରୁ ମାରଣାସ୍ତ୍ର, ବନ୍ଧୁକ ମଧ୍ୟ ବିପୁଳ ମାତ୍ରାରେ ଗୋଟିଏ ବନ୍ଧୁକ ମଧ୍ୟ ଜବତ କରାଯାଇଥିଲା। ଅଧିକାଂଶ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଥିଲା ବାଂଲାଦେଶୀଙ୍କ ନିକଟରୁ। ଜଗତସିଂହପୁରରୁ ତିନି ଜଣ ସନ୍ଦିଗ୍ଧଙ୍କୁ ବର୍ତ୍ତମାନ ଗିରଫ କରିଛି ମଧ୍ୟ ପୋଲିସ। ଏ ସନ୍ଦିଗ୍ଧଙ୍କ ସମ୍ପର୍କରେ ମଧ୍ୟ ଅଧିକ ଖୋଳତାଡ଼ ଜାରି ରହିଛି। ବାଂଲାଦେଶରୁ ଆସି ଏମାନେ ବିଭିନ୍ନ ପର୍ଯ୍ୟାୟରେ ଆତଙ୍କ ଖେଳାଇବା ହେଉ, ବିଭିନ୍ନ ପର୍ଯ୍ୟାୟରେ ଲୁଟପାଟ କରିବା ହେଉ, ମାରଣାସ୍ତ୍ର ରଖୁଥିଲେ, ନିଶା ବେପାର ମଧ୍ୟ କରୁଥିଲେ, ସେ ସମ୍ପର୍କରେ ମଧ୍ୟ ପୋଲିସ ଖବର ପାଇଥିଲା। ସେହି କ୍ରମରେ କେନ୍ଦ୍ରାପଡ଼ାରେ ମଧ୍ୟ ଏସ୍ପିଙ୍କ ପକ୍ଷରୁ ଯେଉଁ ସବୁ ସ୍ଥାନଗୁଡ଼ିକରେ ବାଂଲାଦେଶୀ ରହିଥିବା ନେଇ ସମ୍ଭାବନା ରହିଛି ବା ପୋଲିସ ଅନୁମାନ କରୁଛି, ସେ ଲୋକଙ୍କୁ ରଖି ପଚରାଉଚରା କରିଥିଲେ ନିଜେ ଏସ୍ପି। ଆଶା।